ବହୁତ ସମୟ ହେଲା ବସିଲେଣି, ମାଲିକ ଆସିବେ ହେଲା। ଚାଲ ଯିବା, ଫସଲ କିଆରିକି ଯିବା, ଝୁଡ଼ଙ୍ଗ ଫୁଡ଼ଙ୍ଗ କିଛି ତୋଳିବା। ଏବଂ ମାଲିକ ଆସିବା ପୂର୍ବରୁ ଆମ କାମ ସାରିଦେବା, ନହେଲେ ମାଲିକ ପାଟି କରିବେ। ଚାଲ ଯିବା। ଫସଲ ଭଲ ହେଇଛି, ଚାଲ ତୋଳିବା। ହଁ, ମାଲିକ ଆସିବା ପୂର୍ବରୁ ଆମେ ତୋଳିକି କାମ ସାରିଦେବା, ଚାଲ। ବଢିଆ ହେଇଛି। ଭାଇ, ବଢିଆ। ଆରେ ଛୋଟୁ, ଝୁଡ଼ଙ୍ଗ ନେ, ବୋଉକୁ ଦେଇଦେବୁ। ବୋଉକୁ କହିବୁ ତୁ ରୋଷେଇ କରିଦବ, ତରକାରୀ କରିଦେଲେ ଖାଇକି ସ୍କୁଲ ଯିବୁ।
ଆଜି ଟିକେ ଯିବା, ଦେଖିବା ଝୁଲଣ ଗୁରା କଣ କମି କମି ଯାଉଛି।
ହଁ, ଚାଲ। ଚାଲ।
ଗେଡୁଆ କଣ ଇଏ କହୁଛି, ଚା ଚା ଚା।
ଚାଲ, ଚାଲ।
ଦେଖି ଦେଖି ଟିକେ ଯା। ଏ ବାବୁ, ଝୁଲଣ କୋଉଠୁ ଆଣିଲ? ଝୁଲଣ କୋଉଠୁ ଆଣିଲ? ଆରେ, ତୁ କଣ କିରେ ସମସ୍ତଙ୍କୁ ଝୁଲଣ ଦଉଛୁ? ତୁ କଣ ଦାନ ଧର୍ମ ଦେଖେଇ ହଉଛି ନା କଣ? ତୋ ଯୋଗୁରୁ ଆମର ଲସ୍ ହଉଛି।
ଆଜ୍ଞା, ମୁଁ କିଛି ଦେଇନି ଆଜ୍ଞା, ଗରିବ ପିଲାଟା ଆଜ୍ଞା, ସେଥିପାଇଁ ଦେଇଦେଲି।
ତୁ ଯେତିକି ଲୋକ ସେତିକି ରହ, ତୁ ଧନୀ ଦେଖ।
ଆଜ୍ଞା। ଆଜ୍ଞା, ସେ ବେଳେ ବେଳେ ସାହାଯ୍ୟ କରିଦଉଛି ଆଜ୍ଞା, ତାକୁ ସେଥିପାଇଁ ମୁଁ ତାକୁ ସେଥିପାଇଁ ଦେଇଦେଲି ଆଜ୍ଞା। ଗରିବ ପିଲାଟା ବୋଲି ମୁଁ ଦେଇଦେଲି, ଭୁଲ ହେଇଗଲା ଆଜ୍ଞା, ଆଉ ଏ ଭୁଲ କେବେ ହବନି ଆଜ୍ଞା।
ଏ ତୁ ଏଇ ଝୁଲଣ ନେ, ଗାଈ ବଳଦଙ୍କୁ ଦେ। ତାଙ୍କରି ଯୋଗୁରୁ ଆମ ଫସଲ ନଷ୍ଟ ହଉଛି ହେଲା। ଗାଈ ବଳଦଙ୍କୁ ନେଇକି ଯା, ଜଲ୍ଦି ଦେ।
ଛୋଟୁ, ଆମେ ଗରିବ ଲୋକ, ମଳି ମୁଣ୍ଡିଆ ଲୋକ। ସେ ବଡ଼ ଲୋକଙ୍କ ବାବୁଙ୍କ ପାଖରେ ଆମ ଗରିବ ପାଇଁ କିଛି ନଥାଏ। ସେ ପେଟକୁ ଅନ୍ନ ଉଣ୍ଡନ୍ତିନି କି ଦାନା କାଟିକି ଗୋଟେ ଖାଇବାକୁ ଦିଅନ୍ତିନି। ଗୋଟେ କାମ କର, 100 ଟଙ୍କା ନେ, ଯା ବଜାରରୁ କିଛି ପରିବା କିଣି ଆଣିବୁ, ଖାଇକି 2 ଜଣ ଯାକ ସ୍କୁଲ ଯିବ। ମାଆକୁ ଦବୁ, ମା ରୋଷେଇ କରିବ, ଯା। ଏ ଛୋଟୁ, ଆସ ଆସ, ଇଆଡ଼େ ଆସ। ହଉ, ଚାଲ, ସେପଟ କିଆରିରୁ ଝୁଡ଼ଙ୍ଗ ତୋଳିବା। ହଁ, ଆସ, ନିଅ। ଆରେ ଛୋଟୁ, ନିଅ, ଏ ଝୁଡ଼ଙ୍ଗ ନେଇକି ଯାଅ, ଘରେ ମାଆକୁ କହିବ ବାଛି ଦେବେ। ହଁ, ଖାଇବ? ହଁ, ଖାଇକି ସ୍କୁଲ ଯିବ ଆହୁରି, ଯାଅ।
ଆଉ ତମକୁ ପରା ସେଦିନ ମନା କରିଥିଲି, ଆଜି ପୁଣି ଆଇଛ ଫସଲ ବାରିକୁ? ହେଁ, ତମକୁ କେତେ ଥର କହିବ, ତମ ଛୋଟ ଲୋକଙ୍କ କାମ ହଉଛି ସେଇଆ। ତମେ ହେଇ ଗେଡୁ କଥା ରହିଥା, ମୁଁ ଏଇନା ବୁଝୁଛି ଯାଇକି। ତମେ ହଜାର ଥର କହିଲେନି, ତଥାପି ସେ ମାନୁନି ନା।
ଆଜ୍ଞା, ସେମାନଙ୍କର କିଛି ଭୁଲ ନାହିଁ ଆଜ୍ଞା। ମୋ ଘର ପାଇଁ ମୁଁ ତାକୁ ଦେଇଥିଲି, ମୋ ଘରେ ନେଇକି ଦେବି। ଆପଣ କାହିଁ ରାଗୁଛନ୍ତି କହିଲେ? ତାଙ୍କର କିଛି ଭୁଲ ନାହିଁ।
ତୋର ଏଇ ନାଟକ ଯୋଗୁ ମୁଁ ବହୁତ ଅଶାନ୍ତି ହେଲି, ଆଉ ଏତେ କ୍ଷତି ସହିଲେନି, ଆଉ ସହି ହବନି।
ଭୁଲ ହେଇଗଲା ଆଜ୍ଞା, ଆଉ ଏ ଭୁଲ ହବନି।
କେତେ ଥର ଏମିତି କହିବ?
ଏଇଥର ଆଜ୍ଞା କ୍ଷମା କରିଦିଅନ୍ତୁ, ଆଉ ଦ୍ୱିତୀୟବାରେ ଭୁଲ ହବ ନାହିଁ, ଏଇଥର କ୍ଷମା କରିଦିଅନ୍ତୁ।
ଭାଇ, ଛୋଟ ଲୋକଙ୍କ ସହିତ କଥାବାର୍ତ୍ତା ହେଇକି ମୋ ଇଜ୍ଜତ ସରିଗଲାଣି। ଚା ଦିଆ ଚାଲ।
ଭାଇ, କଣ ହେଲା? କଣ ହେଲା?
ମୁଣ୍ଡଟା ବୁଲେଇ ହେଇଯାଉଛି।
ପାଣି, ପାଣି ଆଣ, ପାଣି ଆଣ କି।
ମୁଣ୍ଡଟା ବୁଲେଇ ହେଇଯାଉଛି।
ଆଜ୍ଞା।
କଣ ପାଇଁ ଆଜ୍ଞା?
ଖରାକୁ ପାଣି ଟିକେ ଆଣ।
ଆଜ୍ଞା, ଏଇ ଗହୀର ଭିତରେ ମୁଁ କୋଉଠୁ ପାଣି ଆଣିବି?
ଛୋଟ ପିଲାଙ୍କ ହାତରେ ବୋତଲଟା ଅଛି, ପଠା।
କି କଥା କହୁଛନ୍ତି ଆଜ୍ଞା? ଆମେ ଗରିବ ମଳିମୁଣ୍ଡିଆ ଲୋକ। ଆପଣ ଆମ ପାଣି ପିଇଲେ ଆପଣଙ୍କ ଛୁଆଁ ହେଇଯିବନି? କେମିତି ପାଣି ପିଇବେ ଆଜ୍ଞା? ଆପଣ ଏଡ଼େ ବଡ଼ ଲୋକ, ଆମେ ତ ଆଜ୍ଞା ମଜୁରିଆ ଖଟି ଖାଇବା ଲୋକ। ଆପଣ କେମିତି ଆମ ପାଣି ପିଇବେ ଆଜ୍ଞା? ଏଇନା ପରା ହାତରୁ ଝୁଡ଼ଙ୍ଗ ବିଡ଼ା ଛଡ଼େଇ ନଉଥିଲେ ଛୋଟ ଲୋକ କହିକି, ଏଇନା ସେ ପାଣି କେମିତି ଆପଣ ପିଇବେ କୁହନ୍ତୁ ନା?
ଧନୀ ଗରିବ ଜାତି କିଛି ନାହିଁ ଭାଇ, ମୋର ଭୁଲ ହେଇଯାଇଛି। ସବୁ ମଣିଷ ଏକ।
ନିଅନ୍ତୁ ଆଜ୍ଞା, ପାଣି ଟିକେ ପିଇଦିଅନ୍ତୁ। ଦେଖିଲେ ତ ଆଜ୍ଞା, ଆପଣ ଦେଖିଲେ ଏଇ ଭିଡ଼ିଓଟି। ମୁଁ ଗୋଟେ ଛୋଟିଆ ମେସେଜ ଦେବାକୁ ଆପଣମାନଙ୍କୁ ଚାହୁଁଛି। ଏ ସଂସାରରେ ଆଜ୍ଞା କେହି ଧନୀ ଗରିବ ନୁହନ୍ତି, ଆମେମାନେ ସମସ୍ତେ ସମାନ। ଦେଖିଲେ ତ, କିଛି ଗର୍ବୀଙ୍କ ପାଇଁ ଓ କିଛି ବଡ଼ ବଡ଼ିଙ୍କ ପାଇଁ ଆଜି ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଅଧିକ ମାତ୍ରାରେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ରହୁଛି, ଆଉ ଗୋଟେ ଭିଡ଼ିଓ ଦେଖାହବ। ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।